ରାଜ୍ୟରେ ସ୍ୱାଭାବିକ ଠାରୁ ଅଧିକ ଶୀତ। କିରେଇରେ ସର୍ବନିମ୍ନ 8.3 ତାପମାତ୍ରା। ରାଜ୍ୟରେ ଖସୁଛି ପାରଦ, ବଢୁଛି ଥଣ୍ଡା। କେତେକ ସ୍ଥାନରେ ଘନ କୁହୁଡ଼ି ସହ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିଛି। ଗତ 24 ଘଣ୍ଟାରେ ଫୁଲବାଣୀରେ 100 ମିଟର ଓ କୋରାପୁଟରେ 50 ମିଟରର ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। ସେପଟେ ବର୍ତ୍ତମାନ ରାଜ୍ୟରେ ସ୍ୱାଭାବିକ ଶୀତ ଜାରି ରହିଥିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଅଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ଠାରୁ ଅଧିକ ଶୀତ ହେଉଥିବା ବେଳେ ବିଭିନ୍ନ ସ୍ଥାନରେ ତାପମାତ୍ରା 10ରୁ 15 ଡିଗ୍ରୀ ଯାଏଁ ରହୁଛି। ସେହିପରି ଉପକୂଳ ଓଡ଼ିଶାରେ 13ରୁ 15 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଅନେକ ସ୍ଥାନରେ ସ୍ୱାଭାବିକ ଠାରୁ ଅଧିକ ଶୀତ ଅନୁଭବ ହେଉଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ଏଭଳି ଥଣ୍ଡା ଲାଗି ରହିବ ବୋଲି ଜଣାପଡ଼ିଛି। ତେବେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନଥିବାରୁ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟରେ ସ୍ୱାଭାବିକ ଶୀତ ଅନୁଭବ ହେଉଥିବା ବେଳେ ଛଅ ସହରରେ 10 ଡିଗ୍ରୀ ତଳକୁ ତାପମାତ୍ରା ରେକର୍ଡ ହୋଇଛି। ଏହି କ୍ରମରେ ରାଜ୍ୟରେ କିରେଇରେ ସର୍ବନିମ୍ନ 8.3 ତାପମାତ୍ରା ରେକର୍ଡ ହୋଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଯୁକ୍ତ 2 ପରୀକ୍ଷା ଆବେଦନର ସମୟସୀମା ବୃଦ୍ଧି। ଯୁକ୍ତ 2 ପରୀକ୍ଷା ଆବେଦନର ସମୟସୀମା ବୃଦ୍ଧି କରାଯାଇଛି। ଏହା 20 ତାରିଖରୁ ବୃଦ୍ଧି ପାଇ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ ହୋଇପାରିବ। ଛାତ୍ରଛାତ୍ରୀ 450 ଟଙ୍କା ଫାଇନ୍ ଦେଇ ଅନଲାଇନ ଆବେଦନ କରିପାରିବେ। ଏହାପରେ ଆଉ ସମୟସୀମା ବଢ଼ାଯିବ ନାହିଁ ବୋଲି ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଫେବୃଆରୀ 16ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ। ମାର୍ଚ୍ଚ 20 ଯାଏଁ ଚାଲିବ ପରୀକ୍ଷା। ଶୁକ୍ରବାର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ରାଉରକେଲାରେ ମୁଣ୍ଡ ନେଲା ଡାଇରିଆ। ଝାଡ଼ାବାନ୍ତିରେ 2 ଦିନରେ ଗଲାଣି ଚାରି ଜଣଙ୍କ ଜୀବନ। ଇସ୍ପାତ ନଗରୀ ରାଉରକେଲାରେ ଏବେ ସାଂଘାତିକ ହେଲାଣି ଝାଡ଼ାବାନ୍ତି। ଡାଇରିଆରେ 2 ଦିନରେ ଚାରି ଜଣ ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ ରାଉରକେଲା ସରକାରୀ ହସ୍ପିଟାଲରେ 102 ଜଣ ରୋଗୀ ଭର୍ତ୍ତି ହୋଇଛନ୍ତି। ମୃତକଙ୍କ ମଧ୍ୟରେ ତିନି ଜଣ ମହିଳା ଅଛନ୍ତି। ପାନପୋଷ ଛେଣ୍ଡ କଲୋନୀ ସହ ବିଭିନ୍ନ ବସ୍ତି ଅଞ୍ଚଳ ତଥା ସେକ୍ଟରର ଅଧିକାଂଶ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। କେଉଁ କାରଣରୁ ଡାଇରିଆ ବ୍ୟାପିଲା ତାହା ଜଣାପଡ଼ିନାହିଁ। କାରଣ ଜାଣିବାକୁ ନମୁନାକୁ ପରୀକ୍ଷା ପାଇଁ ପଠାଯାଇଛି। ରୋଗୀ ବଢୁଥିବାରୁ ବେଡ୍ ସଂଖ୍ୟା ବଢ଼ିବାକୁ ପଦକ୍ଷେପ ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଛାତ୍ରଛାତ୍ରୀଙ୍କୁ ଗୁରୁମନ୍ତ୍ର ଦେଲେ 5ଟି ଅଧ୍ୟକ୍ଷ। କହିଲେ, 5 ବର୍ଷ ପରିଶ୍ରମ କଲେ 50 ବର୍ଷ ଖୁସି ମିଳିବ। କେବଳ ପାଠପଢ଼ା ନୁହେଁ, ଖେଳକୁଦ, ନାଚ ଗୀତ, ବକ୍ତୃତା ସହିତ ବିବିଧ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରି ନିଜକୁ ସ୍ୱତନ୍ତ୍ର ଭାବେ ଗଢ଼ିବା ପାଇଁ ମନ୍ତ୍ର ଦେଇଛନ୍ତି 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଶନିବାର ଗଞ୍ଜାମ ଜିଲ୍ଲା ଗସ୍ତ ଅବସରରେ ହିଞ୍ଜିଳିକାଟୁ ବୃନ୍ଦାବନ ମିନି ଷ୍ଟାଡିୟମରେ ଆୟୋଜିତ ନୂଆ ଓ ତଥା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଉପସ୍ଥିତ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ନୂଆ ଓଡ଼ିଶା ଗଠନରେ ମୁଖ୍ୟମନ୍ତ୍ରୀଙ୍କ ଆଶା ଓ ଭରସାକୁ ସାକାର କରିବା ପାଇଁ ଆହ୍ୱାନ ଦେଇଥିଲେ। ନୂଆ କାର୍ଯ୍ୟକ୍ରମ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ନିଷ୍ପତ୍ତି ନେଲେ, ତାହା କହିଥିଲେ 5ଟି ଅଧ୍ୟକ୍ଷ। ଛାତ୍ରଛାତ୍ରୀଙ୍କ ବ୍ୟକ୍ତିଗତ ଉନ୍ନତି ପାଇଁ କଲେଜରେ ପାଠପଢ଼ା ଗୁରୁତ୍ୱପୂର୍ଣ୍ଣ ଅଟେ, କିନ୍ତୁ ପାଠପଢ଼ା ସହ ଅତିରିକ୍ତ ପାଠ୍ୟକ୍ରମ କାର୍ଯ୍ୟକଳାପ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଥିପାଇଁ ଏହି କାର୍ଯ୍ୟକ୍ରମ ନୂଆ ଓଡ଼ିଶା ବୋଲି ପାଣ୍ଡିଆନ କହିବା ସହ ପ୍ରତିବର୍ଷ ଏହାର ଆୟୋଜନ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। କର୍ମଚାରୀ ଟ୍ରାଫିକ ନିୟମ ପାଳନ ନ କଲେ ମାଲିକଙ୍କ ପାଖରେ ଅଭିଯୋଗ କରିବ ପୋଲିସ ବିଭାଗ। ନୂଆ ଟ୍ରାଫିକ ଆଇନ। ଟ୍ରାଫିକ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କୁ ପାନେ ଦେବା ପାଇଁ ବେଙ୍ଗାଲୁରୁ ଟ୍ରାଫିକ ପୋଲିସ ଓ ଏକ ନିଆରା ପଦକ୍ଷେପ ନେଇଛି। ଏହି ଅନୁଯାୟୀ ଯଦି କୌଣସି କର୍ମଚାରୀ ଟ୍ରାଫିକ ନିୟମ ଉଲ୍ଲଂଘନ କରନ୍ତି, ତେବେ ପୋଲିସ ଏହି ଘଟଣାରେ ତାଙ୍କ ମାଲିକ ନିକଟରେ ସିଧାସଳଖ ଅଭିଯୋଗ କରିବ ଏବଂ ତାଙ୍କୁ ଏହା କରିବାର କାରଣ କହିବାକୁ ପଡ଼ିବ। ସରଜାପୁର ଏବଂ ହାଇଟଫିଲ୍ଡ ଅଞ୍ଚଳରେ ଟ୍ରାଫିକ ପୋଲିସ ଏହି ଅଭିଯାନକୁ ଆରମ୍ଭ କରିଛି। ଏହା ମହାଦେବପୁରା ଟ୍ରାଫିକ ପୋଲିସ ବିଭାଗ ଅଧୀନରେ ରହିଛି, ଯେଉଁଠାରେ IT company ଗୁଡ଼ିକ ଅଧିକ ରହିଛି। ଏହି ଅଭିଯାନ ଅନ୍ତର୍ଗତ ସମ୍ପୃକ୍ତ କର୍ମଚାରୀଙ୍କ ବିଷୟରେ ତୁରନ୍ତ ହ୍ୱାଟ୍ସଆପରେ ତାଙ୍କ ମାଲିକ ନିକଟରେ ଅଭିଯୋଗ କରାଯିବ। ମହାଦେବପୁରା ଟ୍ରାଫିକ ପୋଲିସ ଇନ୍ସପେକ୍ଟର ରମେଶ ଆର୍ କହିଛନ୍ତି, ଏହି ଅଭିଯାନ ମାଧ୍ୟମରେ ଆମେ ଜାଣିବାକୁ ଚାହୁଁଛୁ କର୍ମଚାରୀ ଟ୍ରାଫିକ ନିୟମ ବିଷୟରେ ଅବଗତ ଅଛନ୍ତି କି ନାହିଁ। ଟ୍ରାଫିକ ନିୟମ ଉଲ୍ଲଂଘନ କରି କର୍ମଚାରୀ ମାଲିକଙ୍କ ନିକଟରେ ଅଭିଯୋଗ ଭାବରେ ଏଫଆଇସିସି ପୋଲିସ ମଧ୍ୟ ଏକ ଚାଲାଣ ପଠାଉଛି। ପୋଲିସ କହିଛି, ଏହି ଅଭିଯାନ ବିଷୟରେ କାହାକୁ ବ୍ୟକ୍ତିଗତ ସୂଚନା ଦିଆଯାଉ ନାହିଁ, ବରଂ ଜଣେ ବ୍ୟକ୍ତି କେତେ ଥର ନିୟମ ଉଲ୍ଲଂଘନ କରିଛନ୍ତି ସେ ନେଇ ଅଭିଯୋଗ ହୋଇଛି। ଟ୍ରାଫିକ ନିୟମ ବିଷୟରେ ସଚେତନତା ସୃଷ୍ଟି କରିବାକୁ ଆମେ କମ୍ପାନୀଗୁଡ଼ିକୁ ସୁପାରିଶ କରିଛୁ। ଏହି ପଦକ୍ଷେପ ଲକ୍ଷ୍ୟ ହେଉଛି ଲୋକମାନେ ଦେଶରେ ନିୟମ ପାଳନ କରୁଛନ୍ତି ବୋଲି କେବଳ ସୁନିଶ୍ଚିତ କରିବା। ଦେଖିବା ପରବର୍ତ୍ତୀ ଖବର ଉପରେ। ନୂଆ ରାସନ କାର୍ଡକୁ ନେଇ ଖୁସି ଖବର, ସରକାର ଦେଲେ ବଡ଼ ଖବର। ଆପଣଙ୍କ ରାସନ କାର୍ଡ ଅଛି କି? ଯଦି ନାହିଁ, ତେବେ ସରକାର ଆଣିବେ ଖୁସି ଖବର।
ତେବେ ଯେଉଁମାନଙ୍କର ରାସନ କାର୍ଡ ନାହିଁ, ସେମାନଙ୍କୁ ନୂଆ ରାସନ କାର୍ଡ ଦେବାକୁ ଚାହୁଁଛନ୍ତି ସରକାର। ତେବେ ତେଲେଙ୍ଗାନାରେ କଂଗ୍ରେସ ସରକାର ଗଠନ ସହିତ ସମସ୍ତ ନୂଆ ଯୋଜନା ଉପରେ ରହିଛି ଲକ୍ଷ୍ୟ। ମହାଲକ୍ଷ୍ମୀ ଓ ରାଜୀବ ଆରୋଗ୍ୟଶ୍ରୀ ଯୋଜନା ଆରମ୍ଭ ହୋଇଛି। ବାକି ଗ୍ୟାରେଣ୍ଟି କେବେ କାର୍ଯ୍ୟକାରୀ ହେବ, ସମସ୍ତେ ଏଥିପାଇଁ ଅପେକ୍ଷା କରିଛନ୍ତି। ଏଥିରେ ନୂତନ ରାସନ କାର୍ଡ ଗୁରୁତ୍ୱପୂର୍ଣ୍ଣ। କେତେବେଳେ ନୂଆ ରାସନ କାର୍ଡ ଦିଆଯିବ, ଅନେକ ଲୋକ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟ ନାଗରିକ ଯୋଗାଣ ମନ୍ତ୍ରୀ ଉତ୍କଳ କୁମାର ରେଡ୍ଡି ରାସନ କାର୍ଡ ଉପରେ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଲୋକଙ୍କଠାରୁ ନୂଆ ରାସନ କାର୍ଡ ଜାରି କରିବାକୁ ଦାବି ରହିଛି। ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ମନ୍ତ୍ରୀ ଉତ୍କଳ କୁମାର ରେଡ୍ଡି ସିଭିଲ ଯୋଗାଣ ବିଭାଗର ଅଧିକାରୀଙ୍କ ସମୀକ୍ଷା କରିଛନ୍ତି। ରାଜ୍ୟରେ କେତେ କାର୍ଡ ଅଛି, ଯେଉଁ ଦ୍ରବ୍ୟ ବିତରଣ କରାଯାଉଛି, ସେମାନେ ସହ୍ୟ ଉତ୍ପାଦନ, ମିଲ୍ ଦକ୍ଷତା, ଚାଉଳର ଗୁଣ ବିଷୟରେ ପଚାରିଥିଲେ। ମନ୍ତ୍ରୀ ଉତ୍କଳ କହିଛନ୍ତି ଯେ ତେଲେଙ୍ଗାନାରେ ପ୍ରାୟ 90 ଲକ୍ଷ ରାସନ କାର୍ଡ ରହିଛି। ସେଥିମଧ୍ୟରୁ କେବଳ 89% ଲୋକ ରାସନ ନେଉଛନ୍ତି। ସେମାନେ କହିଛନ୍ତି ଯେ ପୁନର୍ବାର ନୂତନ କାର୍ଡ ଦେବା ପାଇଁ ଦାବି ମଧ୍ୟ ରହୁଛି। ମନ୍ତ୍ରୀ କହିଛନ୍ତି ଯେ ସେମାନେ ଶୀଘ୍ର ଏ ବିଷୟରେ ନିଷ୍ପତ୍ତି ନେବେ। ରାସନ ଦୋକାନରେ ଯେଉଁ ସାମଗ୍ରୀ ଯୋଗାଇ ଦିଆଯାଉଛି ବୋଲି ଅଧିକାରୀ କୁମାର ଅଧିକାରୀମାନଙ୍କୁ ପଚାରିଥିଲେ। ବର୍ତ୍ତମାନ 8 ମେଟ୍ରିକ ଟନ୍ ଚାଉଳ 39 କିଲୋଗ୍ରାମରେ କିଣାଯାଉଛି ଏବଂ ଏହାକୁ ମାଗଣାରେ ଦିଆଯାଉଛି। ଗରିବ ଲୋକଙ୍କୁ ଗୁଣାତ୍ମକ ରାସନ ଚାଉଳ ଯୋଗାଇ ଦିଆଯିବା ପାଇଁ ପଦକ୍ଷେପ ନେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେ କହିଛନ୍ତି ଯେ ସିଭିଲ ଯୋଗାଣ ନିୟମ 56,000 କୋଟି ଟଙ୍କା କ୍ଷତି କରୁଛି, କିନ୍ତୁ ସେମାନେ ଲୋକମାନଙ୍କୁ ଗୁଣାତ୍ମକ ଚାଉଳ ଯୋଗାଇ ଦେବେ। 2014 ମସିହାରୁ ତେଲେଙ୍ଗାନାରେ କୌଣସି ନୂଆ ରାସନ କାର୍ଡ ଦିଆଯାଉନଥିବାରୁ ଅନେକ ଲୋକ ସେମାନଙ୍କୁ ଅପେକ୍ଷା କରିଛନ୍ତି। ଅଧିକନ୍ତୁ ଅନେକ ଲୋକଙ୍କୁ ସେମାନଙ୍କ କାର୍ଡରେ ପରିବର୍ତ୍ତନ କରିବାକୁ ପଡ଼ିବ। ଏସବୁ ବିଚାରାଧୀନ ରହିଛି। ନୂଆ ସରକାର ଆସିବା ସହିତ ଲୋକମାନେ ଏହି ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି।